ନାବାଳକ ଛାତ୍ରଙ୍କୁ ମାଡ଼ ମାରିବା ଅଭିଯୋଗରେ ହରଡ଼ଘଣାରେ ପ୍ରଧାନ ଶିକ୍ଷକ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଲେ ବିଇଓ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ କରଣପଲ୍ଲୀ ପଞ୍ଚାୟତ କୁଆମରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଆସିଛି ଏଭଳି ଅଭିଯୋଗ। ବିଦ୍ୟାଳୟରେ ଜଣେ ଛାତ୍ରଙ୍କୁ ପ୍ରଧାନ ଶିକ୍ଷକ ବିଶ୍ୱନାଥ ଶତପଥୀଙ୍କର ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି।
ଜାଣିନି କେମିତି କଣ ମାଡ଼ ମାରିଛି, କୋଉଠି ମାରିଛି ମୁଁ ବି ତ ଜାଣିନି। ଖାଲି ଛୁଆ କହୁଛି ଯେ ମୋ କାନ ଧରିକି ଏଇଠି ମାଇଲା, କାନ ମୂଳରେ ମାଇଲା। ମୁଁ ସେଇ କଥା ତ ମୁଁ ଜାଣିନି ଏମିତି କର୍ଣ୍ଣମୂଳିଆ ମାଡ଼ ହେଇଛି କି ହେଇକି ଏମିତି ହେଇଛି। ଡକ୍ଟର ପାଖକୁ ଯାଇଥିଲି, ସେ କହିଲା ହଁ ଆଘାତ ଲାଗିକି ଏମିତି ବାନ୍ତି ଫାନ୍ତି ହେଇଛି।
27 ତାରିଖରେ ସ୍କୁଲର କିଛି ପିଲାମାନଙ୍କ ମଧ୍ୟରେ ମାଡ଼ପିଟ ହୋଇଥିଲା। ପ୍ରଧାନ ଶିକ୍ଷକ ଘଟଣାକୁ ବୁଝିବା ପରିବର୍ତ୍ତେ ଛାତ୍ରଙ୍କୁ କାନମୂଳରେ ଚାପୁଡ଼ା ମାରିଥିବା ଅଭିଯୋଗ ହୋଇଥିଲା। ଶିକ୍ଷକଙ୍କର ଚାପୁଡ଼ାରେ ପିଲାର ମୁଣ୍ଡ ବୁଲାଇବା ସହିତ ବାନ୍ତି ହୋଇଥିଲା। ଫଳରେ ଆମ୍ବୁଲାନ୍ସ ଯୋଗେ ବାସୁଦେବପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏବେ ଛାତ୍ର ସୁସ୍ଥ ଥିବା ଜଣାପଡ଼ିଛି।
ହଁ ସାର୍, ଏଇଭଳିଆ ଆମର ତ ଇଏ ଅଛି ସାର୍, ଏମିତି ବାଡ଼େଇଛନ୍ତି ମୋ ପୁଅକୁ, ଆଉ ଏମିତି ତେମିତି ଦଣ୍ଡ କେମିତି ଯାହା ବୁଝିବା କଥା ବୁଝନ୍ତୁ ସାର୍। ଏ ବାନ୍ତି ଫାନ୍ତି ହେଲେ, ସେଥିପାଇଁ ମୁଣ୍ଡ ଫୁଣ୍ଡ ବୁଲେଇଲେ, ପିଲା ବାନ୍ତି କଲେ, ମୁଣ୍ଡ ବୁଲେଇଲେ, ସେଥିପାଇଁ ନେଇଗଲି। ଆଉ ତାକୁ ଦଣ୍ଡ କଣ ତ ଇଏରେ କି ଏପର୍ଯ୍ୟନ୍ତ ନ୍ୟାୟ ମିଳୁ, ତା କଣ ନ୍ୟାୟ କରୁଛି କରନ୍ତୁ।
ତେବେ ଘଟଣାକୁ ଏକ ସପ୍ତାହ ବିତିଥିଲେ ସୁଦ୍ଧା ପ୍ରଧାନ ଶିକ୍ଷକଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇନଥିବା ବେଳେ ଛାତ୍ରଙ୍କର ବାପା ଏବଂ ମା ନ୍ୟାୟ ପାଇଁ ଦାବି କରିଛନ୍ତି। ଏନେଇ ଚାନ୍ଦବାଲି ଶିକ୍ଷା ଅଧିକାରୀ କହିଛନ୍ତି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ମାଡ଼ ମାରିବା ଘଟଣାରେ ପ୍ରଧାନ ଶିକ୍ଷକଙ୍କର ଏଯାଏଁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ପାଇଲୁ ବିଶ୍ୱନାଥ ଶତପଥୀ, କୁଆମରା ୟୁପିଏସ୍ର HM, ସେ ଗୋଟେ ପିଲାକୁ ମାରିଛନ୍ତି। ପିଲାର ଇମିଡ଼ିଏଟ୍ ସାଙ୍ଗେ ସାଙ୍ଗେ ଭୋମିଟ୍ ହେଇଯାଇଥିଲା। ତାପରେ ତାଙ୍କୁ ନିୟରେଷ୍ଟ ମେଡ଼ିକାଲ ଯେଉଁ ଅଛି ତାଙ୍କୁ ନେଇକି ଯାଇଥିଲେ ତାଙ୍କର ଚେୟାରମ୍ୟାନ୍ ଯିଏ ସ୍କୁଲର ଅଛନ୍ତି। ସୋସିଆଲ ମିଡ଼ିଆରୁ ଏ ଖବର ପାଇଲା ପରେ ଆମେ ପ୍ରିଲିମିନାରୀ ଷ୍ଟେଜ୍ ପାଇଁ ସିଆର୍ସିଙ୍କୁ ଗୋଟେ ଇନକ୍ୱାରି କରିବା ପାଇଁ ଦେଇଥିଲୁ, ମାନେ ଗୋଟେ ଫ୍ୟାକ୍ଚୁଆଲ ରିପୋର୍ଟ ଦେବା ପାଇଁ ଏ ଇନସିଡେନ୍ସ ଉପରେ। ସେ ଆମକୁ ଫ୍ୟାକ୍ଚୁଆଲ ରିପୋର୍ଟ ଦେଇ ଦେଇଛନ୍ତି। ଫର୍ମେସନ୍ କରାହେଇଛି, ସେମାନେ ଇନକ୍ୱାରି କରିବେ, କରିସାରି ରିପୋର୍ଟ ଦେଲେ ତା ବେସିସ୍ ରିପୋର୍ଟ ବେସିସ୍ରେ ଯାହା ଆକ୍ସନ୍ ନେବା କଥା ନିଆଯିବ।
ଏଥର ପାରାଦୀପରେ ବିଜୁ ଜୟନ୍ତୀ ପାଳନ ଅବସରରେ ନୂଆ ଚିତ୍ର ସାମ୍ନାକୁ ଆସିଛି। ଗତ ପୌର ନିର୍ବାଚନଠାରୁ ପରସ୍ପର ତୁ ତୁ ମେମେ ହେଉଥିବା ଦୁଇ ଗୋଷ୍ଠୀ ଚଳିତ ଥର ଏକାଠି ମିଶି ବିଜୁ ଜୟନ୍ତୀ ପାଳନ କରିଛନ୍ତି। ପାରାଦୀପ ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ ଏବଂ ବିଜେଡି ପୂର୍ବତନ ସଭାପତି ବସନ୍ତ ବିଶ୍ୱାଳଙ୍କୁ ଗୋଟିଏ ମଞ୍ଚରେ ଗୋଟିଏ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଛି।
ନାଇଁ, ଆମେ ଦୁଇ ଜଣ ବିଶେଷ କରି କାଦୁଅ ଫିଙ୍ଗା ବି ହେଇନୁ। ଆମ ଭିତରେ ମତାନ୍ତର କିଛି ନଥିଲା। ରାଜନୈତିକ ଦଳରେ ଭିନ୍ନ ମତ ଥାଇପାରେ ବିଭିନ୍ନ ସମୟରେ, କିନ୍ତୁ ଆମ ଭିତରେ ସେମିତି କିଛି କଥା ନଥିଲା କି ଆମେ ଦି ଜଣ କେବେ କାଦୁଅ ଫିଙ୍ଗା ବି ହେଇନୁ। ବିଶେଷ କରି ମୋର ଅନୁଗତ, ମୋର ଯିଏ ଅନୁଗତ ତାଙ୍କର ସେ ଅନୁଗତ। କିଛି ବ୍ୟକ୍ତି କିଛି କଥା ଯୋଉ କଥା କହିବା କଥା ନ କହୁଥିଲେ ସେ କଥା କହିବା ଉଚିତ ନୁହଁ। ସେ ଯାହା ପାଇଁ ବି ହଉ, ଯାହା ଉଦ୍ଦେଶ୍ୟରେ ହଉ, ସେମିତି କଥା କିଛି କହିବା ଉଚିତ ନୁହଁ, କାରଣ ରାଜନୀତିରେ ବିଭିନ୍ନ ସମୟରେ ବିଭିନ୍ନ ଘଟଣା ଘଟେ।
କିନ୍ତୁ ବାପି ସର୍ଖେଲ ଏବଂ ତାଙ୍କର ଅନୁଗତ ଏହି କାର୍ଯ୍ୟକ୍ରମଠାରୁ ଦୂରେଇ ରହିଛନ୍ତି, ଯାହାକୁ ନେଇ ନାନା ଚର୍ଚ୍ଚା ଆଲୋଚନା ଲାଗି ରହିଛି। ଅନ୍ୟପଟେ ଏହି ଅବସରରେ ସମ୍ବିତ କହିଛନ୍ତି ଯେ ବିଜେଡି ଆମର ଶସ୍ୟ ଥିଲାବେଳେ ଲକ୍ଷ ଲକ୍ଷ ମୂଷା ଥିଲେ ଏବଂ ଖାଇ ଖୋଳ କରିଦେଇଥିଲେ ଏବଂ ଅମାର ଖାଲି ହେବା ପରେ ଛାଡ଼ି ପଳାଇଗଲେ। ଆଜି ଯିଏ ଉପସ୍ଥିତ ଅଛନ୍ତି ସେ ମୋର ଭାଇ।
ମୋ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ମୁଁ କାହାକୁ ପସନ୍ଦ କରେ ଅପସନ୍ଦ କରେ, କିନ୍ତୁ ତାକୁ ଡାକିବିନି, ଆ ମାନେ ସେଇଟା ନୁହଁ। ସମସ୍ତଙ୍କୁ ଡକା ହବ, ସମସ୍ତେ ଆସନ୍ତୁ। କାହିଁ ନା କଥା ପ୍ରଶ୍ନ ହଉଛି ମୋର ପୂଜ୍ୟ ମାନ୍ୟବର ନେତା ହଉଛି ନବୀନ ପଟ୍ଟନାୟକ, ତାଙ୍କର ମାନ ସମ୍ମାନ କଥା ତ ସମସ୍ତେ ଏକାଠି ହେବା କଥା। ଏବଂ ସେ ତାର ଉଦାହରଣ ଆଜି ଆପଣ ଦେଖିଲେ ସମସ୍ତେ ଏକାଠି ଅଛନ୍ତି। କାରଣ ମୋ ଅମାର ଖାଲି, ଏବେ ଅମାର ଆଉ ଜଣଙ୍କ ଭର୍ତ୍ତି ଅଛି, ସେ ଅମାରକୁ ଡେଇଁ ନେଇ ପଳେଇଛନ୍ତି। ନା ମୂଷା ନାହାନ୍ତି ତ, ମୋ ପାଖରେ ଯେଉଁମାନେ ଅଛନ୍ତି ମୋ ଭାଇମାନେ ଅଛନ୍ତି। ଆଜି ଯେଉଁମାନେ ଦେଖିଲେ ଏମାନେ ସବୁ ଭାଇ। ମୂଷା କଣ ଟିକେ ଅଛନ୍ତି, ମୂଷା।
ଶବ ରଖି ରାସ୍ତାରୋକ। ହତ୍ୟା ଘଟଣାକୁ କେନ୍ଦ୍ର କରି ବାଲେଶ୍ୱର ଟାଉନ ଥାନା ବଙ୍କା ଖଜୁରୀ ଛକରେ ରାସ୍ତାରୋକ କରିଛନ୍ତି ପରିବାର ଲୋକେ। ବୁଧବାର ଆକତପୁର ଅଞ୍ଚଳରେ ସାମାନ୍ୟ ବଚସାରୁ ଗଣ୍ଡଗୋଳ ହୋଇଥିଲା। ଏଥିରେ ଗୁରୁତର ହୋଇଥିବା ଯୁବକ ସରୋଜ ସିଂଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ତେବେ ନ୍ୟାୟ ଦାବିରେ ମୃତଦେହ ରଖି ରାସ୍ତା ଅବରୋଧ କରିଥିଲେ ପରିବାର ଲୋକେ। ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛି।
ମାରପିଟ ହେଇଛି। ସେ ରାଗ ରଖିକି, ପୂର୍ବ ରାଗ ରଖିକି ମୋ ସ୍ୱାମୀକି ଏମିତି ପଛୁଆ ପିଟିଛି, ଲୁଚିକି ରହିକି ମୋ ସ୍ୱାମୀକି ପିଟିଛି। ହଁ, ସେ ବୁଝାଲେ ବୁଝାଲେ ଧରିକି ପଛରୁ ଆସିକି ପିଟିଛି, ବାରମ୍ବାର ଆଘାତ କରିକି ନାଳକୁ ଠେଲି ଦେଇଛି। ଏ ହୋଲି ଦିନ 2:30ରୁ 3ଟା ଭିତରେ ହେଇଛି। ହଁ, ଜୀବନ ମାରି ଦେଇଛି, ତାପରେ ନାଳକୁ ଠେଲିଛି।
ହୁତୁହୁତୁ ଜଳିଗଲା ଇଭି କାର। ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ଥାନା ଅଞ୍ଚଳରେ ହଠାତ୍ ଏକ ଇଭି କାରରେ ନିଆଁ ଲାଗି ବିଚ୍ ରାସ୍ତାରେ ଜଳିଯାଇଛି। ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଛି। ତେବେ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି।
ବରଯାତ୍ରୀ ଗାଡ଼ିକୁ ପିଟିଲା ହାଇୱା। ଦୁର୍ଘଟଣାରେ 10 ଜଣ ଗୁରୁତର, ସମସ୍ତ ଆହତ ମେଡିକାଲରେ ଚିକିତ୍ସାଧୀନ। ବୌଦ୍ଧରୁ ବାହାଘର ସାରି ଫେରୁଥିବା ବେଳେ ପୁରୁଣା କଟକ ଭୈରବୀ ମନ୍ଦିର ପାଖରେ ଦୁର୍ଘଟଣା ଘଟିଥିଲା। ବୋଲେରୋକୁ ସାମ୍ନାପଟୁ ଧକ୍କା ଦେଇଥିଲା ହାଇୱା। ବୋଲେରୋଟି ଭାଙ୍ଗି ଚୁରମାର ହୋଇଯାଇଥିବା ବେଳେ 10 ଜଣ ଯାତ୍ରୀ ଗୁରୁତର ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ମହୁଲପଦା ଥାନାରେ ଫୁଲଝର ନିକଟରେ ଦୁର୍ଘଟଣା। ଗଛକୁ ପିଟିଲା ସିଡିପିଓଙ୍କର କାର। ଦୁର୍ଘଟଣାରେ ଗୁରୁଣ୍ଡିଆ ସିଡିପିଓଙ୍କର ସ୍ୱାମୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସିଡିପିଓ ଏବଂ ତାଙ୍କର ଝିଅକୁ ଗୁରୁତର ଅବସ୍ଥାରେ ରାଉରକେଲାର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କେନ୍ଦୁଝରରୁ ସିଡିପିଓ ତାଙ୍କର ବ୍ୟକ୍ତିଗତ କାରରେ ଗୁରୁଣ୍ଡିଆ ଆସୁଥିବା ସମୟରେ ଦୁର୍ଘଟଣା ଘଟିଛି। ଘରେ ପଶିଗଲା ଟ୍ରକ୍, ଶୋଇଥିବା ସମୟରେ ଜଣଙ୍କର ମୃତ୍ୟୁ। ଢେଙ୍କାନାଳ ଗନ୍ଦିଆ ଥାନା କରମୂଳ ହାତୀବାରି ଗାଁରେ ଘଟିଛି ଘଟଣା। ସୂଚନା ଅନୁଯାୟୀ 18 ଚକିଆ ଟ୍ରକ୍ ଗତକାଲି ବିଳମ୍ବିତ ରାତିରେ ଏକ ଟ୍ରାକ୍ଟରକୁ ଧକ୍କା ଦେବା ପରେ ନିକଟସ୍ଥ ଏକ ଘରେ ପଶିଯାଇଥିଲା। ଘରର କାନ୍ଥ ଭାଙ୍ଗି ପଶିଯିବାରୁ ଘରେ ଶୋଇଥିବା ଅବସ୍ଥାରେ ଅସ୍ଥିର ତରାଇଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହାଇୱା ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ହୋଇଛନ୍ତି। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ ଦାଣ୍ଡ ମୁକୁନ୍ଦପୁର ବାଇପାସରେ ଦୁର୍ଘଟଣା ଘଟିଛି। ଏକ ବାଇକ୍କୁ ହାଇୱା ଧକ୍କା ଦେବା ଫଳରେ ଦୁର୍ଘଟଣା ଘଟିଛି। ଜଣେ ଗୁରୁତର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ମୃତକଙ୍କର ପରିଚୟ ମିଳିନାହିଁ। ଗଛରେ ପିଟି ହେଲା ବାଇକ୍, ଦୁଇ ମୃତ। ନୟାଗଡ଼ ଭାପୁରରେ ଘଟିଛି ଦୁର୍ଘଟଣା। ମୃତ ଯୁବକ ଦୁଇ ଜଣ ହେଉଛନ୍ତି ଭାପୁର ବ୍ଲକର କଳଟାଙ୍ଗୀ ଗାଁର ବୀରକିଶୋର ଧଳ ଏବଂ ଶଙ୍କର ବିଶ୍ୱାଳ। ଯୁବକ ଦୁଇ ଜଣ ଏକ ବାଇକ୍ ଯୋଗେ ମର୍ଦ୍ଦରାଜପୁର ଗାଁରୁ କଳଟାଙ୍ଗୀ ଗାଁକୁ ଯିବା ସମୟରେ ଭାରସାମ୍ୟ ହରାଇ ରାସ୍ତା ପାଖ ଗଛରେ ମାଡ଼ ହୋଇ ଛିଟକି ପଡ଼ିଥିଲେ। ସ୍ଥାନୀୟ ଗ୍ରାମବାସୀ ଉଭୟଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଖଣ୍ଡପଡ଼ା ପୋଲିସ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଶବ ଜବତ କରିବା ସହ ଦୁର୍ଘଟଣାରେ ଭାଙ୍ଗିଯାଇଥିବା ବାଇକ୍ଟିକୁ ଜବତ କରିଛି। ଘଟଣାରେ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଭୁବନେଶ୍ୱର ଉତ୍କଳ ହସ୍ପିଟାଲରେ ଅନୁଷ୍ଠିତ ହେଲା ଅଙ୍ଗଦାନ ସଚେତନ କାର୍ଯ୍ୟକ୍ରମ। ସଚେତନ କାର୍ଯ୍ୟକ୍ରମର ଥିମ୍ ଥିଲା ଜୀବନ ଦାନ କରନ୍ତୁ, ଆଶା ପ୍ରସାର କରନ୍ତୁ। ଏଥିରେ ଛାତ୍ରଛାତ୍ରୀ, ସମାଜସେବୀ ସଚେତନତା ନାଟକ ମାଧ୍ୟମରେ ଅଙ୍ଗଦାନ ଆବଶ୍ୟକତା, ଏହାର ଗୁରୁତ୍ୱ, ପ୍ରକ୍ରିୟା ବିଷୟରେ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ନୋଡାଲ ଅଫିସର ଡକ୍ଟର ଉମାକାନ୍ତ ଶତପଥୀ ଏବଂ ଜଏଣ୍ଟ ଡାଇରେକ୍ଟର ଡକ୍ଟର ବିଭୂତି ଭୂଷଣ ନାୟକ ଯୋଗଦେଇ ଅଙ୍ଗଦାନର ଗୁରୁତ୍ୱ ଏବଂ ପ୍ରକ୍ରିୟା ସମ୍ପର୍କରେ ମତ ରଖିଥିଲେ।
ଅର୍ଗାନ ଡୋନେସନ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେଉଁ ବିଷୟର ଆବଶ୍ୟକତା ଯଥେଷ୍ଟ ଅଧିକ ଅଛି, କିନ୍ତୁ ସେ ସମ୍ପର୍କରେ ବହୁତ କମ୍ ଚର୍ଚ୍ଚା ହୁଏ। ତେଣୁ ସମ୍ପର୍କରେ ଯେତେବେଳେ ବଡ଼ ବଡ଼ ଡାକ୍ତରଖାନା ମାନେ ତା ଉପରେ ଚର୍ଚ୍ଚା ଆରମ୍ଭ କରିବେ, ନିଶ୍ଚିତ ଭାବରେ ସଚେତନତା ଆଗକୁ ବଢ଼ିପାରିବ।
କଲେଜ ଛାତ୍ରୀଙ୍କୁ ବ୍ଲେଡ୍ରେ ଆକ୍ରମଣ। କଲେଜ ଯିବାବେଳେ ଯୁକ୍ତ ଦୁଇ ଛାତ୍ରୀଙ୍କୁ ଗୋପ ଥାନା ମୁଗୁରିଆଠାରେ ଆକ୍ରମଣ କରି ଦୁର୍ବୃତ୍ତ ଫେରାର। ଛାତ୍ରୀଙ୍କର ବେକ, ଅଣ୍ଟା ଏବଂ ଛାତିରେ ଆଘାତ ଲାଗିଛି। ଅଚେତ ଅବସ୍ଥାରେ ଛାତ୍ରୀଙ୍କୁ ପରିବାର ଲୋକେ ଗୋପ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଛାତ୍ରୀ ଜଣଙ୍କ ପରୀକ୍ଷା ଦେବାକୁ ଯାଉଥିବା ସମୟରେ ଆକ୍ରମଣ, ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି ସେ। ଆକ୍ରମଣର କାରଣ ସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ଗୋପ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସାଇବର ଅପରାଧ ରୋକିବାକୁ ଆହୁରି ସଶକ୍ତ ହେବ ଓଡ଼ିଶା। ରାଜ୍ୟରେ ଖୋଲିବା 20ଟି ନୂଆ ସାଇବର ଥାନା। ଆଜି ଓଡ଼ିଶା ଗସ୍ତ ଅବସରରେ ନୂଆ ସାଇବର ଥାନାର ଉଦ୍ଘାଟନ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏହାଦ୍ୱାରା ଓଡ଼ିଶାର ସାଇବର ଅପରାଧ ବିରୋଧୀ ଲଢ଼େଇ ଆହୁରି କଠୋର ହେବ। ନିୟୋଜିତ କର୍ମଚାରୀଙ୍କୁ ଉପଯୁକ୍ତ ଟ୍ରେନିଂ ସହ ଆଧୁନିକ ଯନ୍ତ୍ରପାତି ଯୋଗାଇ ଦିଆଯିବ। ଆଗାମୀ 2 ବର୍ଷରେ ସାଇବର ଅପରାଧ ତଦନ୍ତରେ ଓଡ଼ିଶା ଉଦାହରଣ ସୃଷ୍ଟି କରିବ। ଗତ ଜାନୁଆରୀ 13 ତାରିଖଠାରୁ ରାଜ୍ୟରେ ସାଇବର ଅପରାଧକୁ ନେଇ ସ୍ପେଶାଲ ଡ୍ରାଇଭ୍ ଚାଲିଛି। ଏହି ଅଭିଯାନରେ ଅନେକ ମ୍ୟୁଲ୍ ଆକାଉଣ୍ଟ ଯାଞ୍ଚ କରି ଏକାଧିକଙ୍କୁ ଗିରଫ କରାଯିବା ସହିତ 5000 ଲୋକଙ୍କୁ ନୋଟିସ୍ ଜାରି କରିଛି ବୋଲି ଡିଜିପି ସୂଚନା ଦେଇଛନ୍ତି।
20ଟା ନୂଆ ସାଇବର ପୋଲିସ ଷ୍ଟେସନ ସାଙ୍କସନ କରିଛନ୍ତି। ମୁଁ ଆଶା କରେ ଏ 20ଟା ସାଇବର ପୋଲିସ ଷ୍ଟେସନ ଆରମ୍ଭ ହେବା ପରେ ଆମର ଯେଉଁ ସାଇବର କ୍ରାଇମର ଇନଭେଷ୍ଟିଗେସନ କରିବାର ଯେଉଁ କ୍ଷମତା ରହିଛି, ସେଥିରେ ଭାରି ପରିମାଣରେ ବୃଦ୍ଧି ହେବ। ସବୁ ଆଇଓ ମାନଙ୍କୁ, ଯେଉଁମାନେ ସାଇବର ପୋଲିସ ଷ୍ଟେସନରେ ନିୟୋଜିତ ହେବେ, ସେମାନଙ୍କର ଟ୍ରେନିଂ ପାଇଁ ଆମେ ବ୍ୟବସ୍ଥା କରିଛୁ। ସେମାନଙ୍କୁ ରିକ୍ୱାୟାର୍ଡ ଯନ୍ତ୍ରପାତି, ହାର୍ଡୱେୟାର, ସଫ୍ଟୱେୟାର ଦେବା ପାଇଁ ବ୍ୟବସ୍ଥା କରାଯାଉଛି। ତା ଛଡ଼ିକେ ଷ୍ଟେଟ୍ ଲେଭେଲରେ, ଷ୍ଟେଟ୍ କ୍ରାଇମ୍ ଭିତରେ ଯେଉଁ ସାଇବର ପୋଲିସ ଷ୍ଟେସନ ରହିଛି, ତାକୁ ବି ସୁଦୃଢ଼ କରିବା ପାଇଁ ମ୍ୟାନ୍ ପାୱାର ବି ନୂଆ ସାଙ୍କସନ କରାଯାଇଛି और जो ସେମାନଙ୍କୁ ଇକ୍ୱିପମେଣ୍ଟ ଦରକାର ଅଛି, ସେଥିପାଇଁ ବି ବ୍ୟବସ୍ଥା କରାଯାଇଛି।
ସିଆଇଏସ୍ଏଫ୍କୁ ବଡ଼ ଦାୟିତ୍ୱ। କୋଇଲା ଚୋରି କ୍ଷେତ୍ରରେ ଏଥର ଗିରଫ ସହ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବ ସିଆଇଏସ୍ଏଫ୍। କିଛିଦିନ ପୂର୍ବେ ସିଆଇଏସ୍ଏଫ୍ ଆଇନର ସଂଶୋଧନ କରାଯାଇଥିବା ନେଇ ସିଆଇଏସ୍ଏଫ୍ ଡିଜି ପ୍ରବୀର ରଞ୍ଜନ ସୂଚନା ଦେଇଛନ୍ତି। ପୂର୍ବରୁ କେବଳ କୋଇଲା ଖଣିଗୁଡ଼ିକର ସୁରକ୍ଷା ଦାୟିତ୍ୱରେ ରହୁଥିଲେ ସିଆଇଏସ୍ଏଫ୍। ସେହିପରି ଦେଶର ଡ୍ରୋନ୍ ଇମ୍ପ୍ଲିମେଣ୍ଟେସନ ଏବଂ ଆଣ୍ଟି ଡ୍ରୋନ୍ ସିଷ୍ଟମ ପରିଚାଳନା ଦାୟିତ୍ୱରେ ବି ରହିବେ ସିଆଇଏସ୍ଏଫ୍ ହାତରେ। ଏଥିପାଇଁ ସ୍ୱତନ୍ତ୍ର ତାଲିମ ନେଇଛନ୍ତି ସିଆଇଏସ୍ଏଫ୍ ଯବାନ। ଅପରେସନ ସିନ୍ଦୁରରେ ଡ୍ରୋନ୍ର ବ୍ୟବହାର ପରେ ଏ ଦିଗରେ ଅଧିକ ଗୁରୁତ୍ୱ ଦେଉଛନ୍ତି କେନ୍ଦ୍ର ଗୃହ ମନ୍ତ୍ରାଳୟ।
ଜମ୍ମୁ କାଶ୍ମୀର ଉରି ସେକ୍ଟରରେ ପାକିସ୍ତାନ ଡ୍ରୋନ୍ ଆକ୍ରମଣ ବେଳେ 300 ଲୋକଙ୍କର ଜୀବନ ବଞ୍ଚାଇଥିଲା ସିଆଇଏସ୍ଏଫ୍। ଆଗକୁ ସାଇବର ସୁରକ୍ଷା ବି ବଡ଼ ଭୂମିକା ନିର୍ବାହ କରିବ ସିଆଇଏସ୍ଏଫ୍ ସୁରକ୍ଷାକର୍ମୀ। ଏଥିପାଇଁ ଆଇଆଇଟି ଚେନ୍ନାଇର ଅଧିକାରୀମାନେ ସିଆଇଏସ୍ଏଫ୍ ଯବାନଙ୍କୁ ତାଲିମ ଦେବେ। ତେବେ ଖୁବ୍ ଶୀଘ୍ର ଦେଶରେ ସିଆଇଏସ୍ଏଫ୍ର ଏକ ସ୍ୱତନ୍ତ୍ର ମହିଳା ବାଟାଲିୟନ ପ୍ରସ୍ତୁତ ହେବ ବୋଲି ପ୍ରେସମିଟ୍ରେ କହିଛନ୍ତି ସିଆଇଏସ୍ଏଫ୍ ଡିଜି। ବଦଳିଲେ 9 ରାଜ୍ୟପାଳ ଏବଂ ଉପରାଜ୍ୟପାଳ। ତରଣଜିତ ସିଂ ସନ୍ଧୁ ହେଲେ ଦିଲ୍ଲୀର ନୂଆ ଉପରାଜ୍ୟପାଳ। ପଶ୍ଚିମବଙ୍ଗ ରାଜ୍ୟପାଳ ଭାବରେ ନିଯୁକ୍ତ ହେଲେ ଆର୍ଏନ୍ ରବି। ତେଲେଙ୍ଗାନାର ରାଜ୍ୟପାଳ ହୋଇଛନ୍ତି ଶିବପ୍ରତାପ ଶୁକ୍ଲା। ମହାରାଷ୍ଟ୍ରର ଜିଷ୍ଣୁଦେବ ବର୍ମା, ନାଗାଲାଣ୍ଡର ନନ୍ଦକିଶୋର ଯାଦବ, ବିହାରର ଲେଫ୍ଟନାଣ୍ଟ ଜେନେରାଲ ସୈୟଦ ତା ହୁସେନ ହୋଇଛନ୍ତି ନୂଆ ରାଜ୍ୟପାଳ। ସେହିଭଳି ତାମିଲନାଡୁ ରାଜ୍ୟପାଳ ହୋଇଛନ୍ତି ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର। ହିମାଚଳ ପ୍ରଦେଶର କବିନ୍ଦର ଗୁପ୍ତା ରାଜ୍ୟପାଳ ଭାବରେ ନିଯୁକ୍ତ ହୋଇଛନ୍ତି। ଲଦାଖର ଉପରାଜ୍ୟପାଳ ଭାବରେ ଭିକେ ସକ୍ସେନାଙ୍କୁ ଦାୟିତ୍ୱ ମିଳିଛି। ଗତକାଲି ପଶ୍ଚିମବଙ୍ଗ ରାଜ୍ୟପାଳ ଏବଂ ଲଦାଖ ଉପରାଜ୍ୟପାଳ ଇସ୍ତଫା ଦେଇଥିଲେ। ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧ। ଦୁବାଇରେ ଜନବସତି ଅଞ୍ଚଳରେ ଇରାନର ମିସାଇଲ ମାଡ଼, ଡ୍ରୋନ୍ ଆଟାକ୍ କରି ବଡ଼ ବିସ୍ଫୋରଣ। ପ୍ରତିଶୋଧ ନିଆଁରେ ଜଳୁଥିବା ଇରାନ ଦୁବାଇର ରେସିଡେନ୍ସିଆଲ ଏରିଆକୁ ଟାର୍ଗେଟ କରିଛି। ବଡ଼ ବଡ଼ ଟାୱାରରେ ମିସାଇଲ ମାଡ଼ କରି ଜାଳି ଦେଇଛି। ଆକ୍ରମଣରେ ଏକାଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଚାରିଆଡ଼େ ବିସ୍ଫୋରଣ, ଧୂଆଁ ଏବଂ ଯୁଦ୍ଧ ସାଇରନ୍ ଶୁଣିବାକୁ ମିଳୁଛି। ତେବେ ଅଧିକାଂଶ ଡ୍ରୋନ୍କୁ ୟୁଏଇର ଏୟାର ଡିଫେନ୍ସ ଦ୍ୱାରା ଧ୍ୱଂସ କରାଯାଇଥିବା ସୂଚନା ମିଳିଛି। ସେପଟେ ଇସ୍ରାଏଲର ତେଲ ଅଭିଭ ଉପରେ ଉଡୁଛି ମାଳ ମାଳ ଇରାନ ଡ୍ରୋନ୍। ଡ୍ରୋନ୍ ଜରିଆରେ ବଡ଼ ହମଲା କରୁଛି ଇରାନ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏପଟେ ଅପରେସନ ଏପିକ୍ ଫ୍ୟୁରିର ଭୟଙ୍କର ରୂପ, ଇରାନ ନୌସେନାକୁ ଧ୍ୱଂସ କରିଛି ଆମେରିକା। 3 ଦିନରେ ଇରାନର 24ଟି ଜାହାଜ ଧ୍ୱଂସ କରିଥିବା ବେଳେ ଦାବି କରିଛନ୍ତି ଟ୍ରମ୍ପ। ଇରାନକୁ ଧମକ ଦେଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଯିଏ ଅସ୍ତ୍ର ନ ଛାଡ଼ିବ ସେ ମୃତ୍ୟୁମୁଖରେ ପଡ଼ିବ। ଏପରିକି ଇରାନର ଶୀର୍ଷ କମାଣ୍ଡରଙ୍କୁ ଚେତାବନୀ ଶୁଣାଇଛନ୍ତି ଟ୍ରମ୍ପ। ଟ୍ରମ୍ପ କହିଛନ୍ତି, କେବେ କେହି ଦେଖିନଥିବେ ଧ୍ୱଂସ ଏବେ ଆମେରିକା କରୁଛି। ପ୍ରତି ଘଣ୍ଟାରେ ଇରାନକୁ ମିସାଇଲରେ ଧ୍ୱଂସ କରାଯାଉଛି। ଆକାଶରେ ଆଟାକ୍ କରିବା ପାଇଁ ଇରାନ ପାଖରେ ସୁରକ୍ଷା ନଥିବା ବିମାନ ନଷ୍ଟ ହୋଇଯାଇଛି ଏବଂ ଏଣୁ ଇରାନ ଯୁଦ୍ଧ ବନ୍ଦ ନ କଲେ ଆଗକୁ ଭୟାବହ ପରିସ୍ଥିତି ହେବ ବୋଲି ଚେତାଇଛନ୍ତି ଟ୍ରମ୍ପ। ଟି20 ବିଶ୍ୱକପ୍ ଫାଇନାଲରେ ଭାରତ ରୋମାଞ୍ଚକର ସେମିଫାଇନାଲରେ ଇଂଲଣ୍ଡକୁ 7 ରନ୍ରେ ପରାସ୍ତ କରି ଚତୁର୍ଥ ଥର ପାଇଁ ଫାଇନାଲକୁ ଗଲା ଟିମ୍ ଇଣ୍ଡିଆ। ଇଂଲଣ୍ଡ ପକ୍ଷରୁ ଜାକେବ ବେଥଲି ଐତିହାସିକ ଶତକୀୟ ପାଳି ଖେଳିଥିଲେ, କିନ୍ତୁ ଶେଷ ଓଭରରେ ଚକମା ଦେଇ ଫାଇନାଲ ଟିକଟ ପକ୍କା କରିଛି ସୂର୍ଯ୍ୟସେନା। ମୁମ୍ବାଇର ୱାଙ୍ଖଡେ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି 253 ରନ୍ର ଏକ ବିଶାଳ ସ୍କୋର ଛିଡ଼ା କରିଥିଲା। ସଞ୍ଜୁ ସାମସନ 89 ରନ୍ ଫଳରେ ଇଂଲଣ୍ଡ ଆଗରେ 254 ରନ୍ର ଟାର୍ଗେଟ ରଖିଥିଲେ ଟିମ୍ ସ୍କାଏ। ଜବାବରେ ଇଂଲଣ୍ଡ ଦଳ 246 ରନ୍ କରିବାକୁ ସକ୍ଷମ ହୋଇଥିଲା।